ଆଇପିଏଲ୍ ଯାହାକୁ ଖଳନାୟକ ବନାଇଥିଲା, ଟେଷ୍ଟରେ ତାଙ୍କୁ ହୀରା କୁହାଗଲା। ବ୍ୟାଟ୍ରେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଅନେକ ରେକର୍ଡ ଗୋଟିଏ ଇନିଂସରେ ଭାଙ୍ଗିଦେଲେ ରିଷଭ ପନ୍ତ। ହଁ, ରିଷଭ ପନ୍ତ ଲିଡ୍ସ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଦିନରେ ବିସ୍ଫୋରକ ଇନିଂସ ଖେଳି ଆଜି ପୁଣି ଥରେ ବିଶ୍ୱକୁ ଦେଖାଇଦେଲେ ଯେ ଧଳା ଜର୍ସି ବ୍ୟାଟିଂରେ ଭାରତର ଗତ 3-4 ବର୍ଷରେ ଯଦି କେହି ସବୁଠାରୁ ବଡ଼ ଚାମ୍ପିୟନ ଅଛନ୍ତି, ତାହା ହେଉଛନ୍ତି ରିଷଭ ପନ୍ତ। ଆଉ ଏଥର ସେ ଲିଡ୍ସରେ ଏକ ବିସ୍ଫୋରକ ଶତକ ମାରି ପ୍ରତ୍ୟେକ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ, ଏହା ପୂର୍ବରୁ ଆମେ ଯଦି ଆଇପିଏଲ୍ 2025 କଥା କହିବା, ରିଷଭ ପନ୍ତଙ୍କ ପାଇଁ କ୍ୟାପ୍ଟେନ୍ ଓ ବ୍ୟାଟ୍ସମ୍ୟାନ୍ ଭାବରେ ଏହା ଏକ ଖରାପ ସ୍ୱପ୍ନଠାରୁ କମ୍ ନଥିଲା। ରିଷଭ କ୍ୟାପ୍ଟେନ୍ସିରେ ମଧ୍ୟ ବିଫଳ ହୋଇଥିଲେ, ବ୍ୟାଟିଂରେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ଇଂଲଣ୍ଡ ଯାଇ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ରିଷଭ ପନ୍ତ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲଙ୍କ ପରେ ଶତକ ହାସଲ କରିଛନ୍ତି। ହଁ, ଗୋଟିଏ ଟେଷ୍ଟର ପ୍ରଥମ ଇନିଂସରେ ତିନି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଶତକ ଆସିଛି ଏବଂ ତୃତୀୟ ଶତକଟି ରିଷଭ ପନ୍ତଙ୍କ ନାଁରେ ଆସିଛି। ଇଂଲଣ୍ଡରେ ଏହା ପୂର୍ବରୁ ସେ ଶତକ ମାରିଛନ୍ତି, ଅଷ୍ଟ୍ରେଲିଆରେ ବଡ଼ ବଡ଼ ବିସ୍ଫୋରକ ଇନିଂସ ଖେଳିସାରିଛନ୍ତି ଏବଂ ଆଉଥରେ ଇଂଲଣ୍ଡରେ ଯାଇକି ଶତକ ମାରିଛନ୍ତି, ତାହା ମଧ୍ୟ ଯେତେବେଳେ ସେ ବହୁତ ଚାପରେ ଥିଲେ। ଏହା ଦର୍ଶାଉଛି ଯେ ଟେଷ୍ଟ କ୍ରିକେଟରେ ରିଷଭ ପନ୍ତଙ୍କ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତେବେ ଦେଖନ୍ତୁ, ଏହି ଇନିଂସ ବିଷୟରେ କହିବାକୁ ଗଲେ ରିଷଭ ପନ୍ତଙ୍କ ଆକ୍ରମଣାତ୍ମକ ସଟ୍ ଖେଳିଛନ୍ତି, କିନ୍ତୁ କେବଳ ଖରାପ ବଲ୍ ଗୁଡ଼ିକ ଉପରେ ଏବଂ ଭଲ ବଲ୍ ଗୁଡ଼ିକୁ ସେ ସମ୍ମାନ ଦେଇଛନ୍ତି। ଶୁଭମନ ଗିଲ୍ ଯିଏ କ୍ୟାପ୍ଟେନ୍ ଅଛନ୍ତି, ସେ ମଧ୍ୟ ରିଷଭ ପନ୍ତଙ୍କ ପ୍ରଶଂସା କରିଛନ୍ତି ଏବଂ ଡ୍ରେସିଂ ରୁମ୍ରେ ବସିଥିବା ଭାରତୀୟ ଟିମ୍ର ପ୍ରତ୍ୟେକ ସଦସ୍ୟ ଆଜି ରିଷଭ ପନ୍ତଙ୍କ ସମ୍ମାନରେ ଛିଡ଼ା ହୋଇଯାଇଛନ୍ତି। ରିଷଭ ପନ୍ତଙ୍କ ପାଇଁ ସେମାନେ ନତମସ୍ତକ ହୋଇଛନ୍ତି। ଇଂଲଣ୍ଡରେ ଯାଇ ଟେଷ୍ଟ ଶତକ ମାରି ନିଜ ଟିମ୍କୁ ମଜବୁତ ସ୍ଥିତିରେ ପହଞ୍ଚାଇବା ଏହା ଏକ ବଡ଼ କଥା। ରିଷଭ ପନ୍ତ ଆଉ ଥରେ ଟେଷ୍ଟ କ୍ରିକେଟରେ ତାହା କରି ଦେଖାଇଛନ୍ତି। ମୁଁ ଆପଣଙ୍କୁ କହିବି, ଯେତେବେଳେ ରିଷଭ ପନ୍ତ ବ୍ୟାଟିଂ କରିବାକୁ ଆସିଲେ, ସେତେବେଳେ ଇଣ୍ଡିଆ ଟିମ୍ 221 ରନ୍ କରିସାରିଥିଲା ଏବଂ ତାର ତିନୋଟି ୱିକେଟ୍ ପଡ଼ିସାରିଥିଲା। ଯେତେବେଳେ ରିଷଭ ପନ୍ତ ଆସିଲେ, ତାଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଥିଲା ଯେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିନଥିଲେ, ତେଣୁ ଟେଷ୍ଟ କ୍ରିକେଟରେ ବୋଧହୁଏ ବଡ଼ ଆରମ୍ଭ କରିପାରିବେ ନାହିଁ। କିନ୍ତୁ ପ୍ରଥମେ କ୍ୟାପ୍ଟେନ୍ ସହ ମିଶି 50 ରନ୍ର ପାର୍ଟନରସିପ୍ କଲେ, ତାପରେ 100 ରନ୍ର ପାର୍ଟନରସିପ୍, ତାପରେ 150 ରନ୍ର ପାର୍ଟନରସିପ୍ କଲେ। ଏହାପରେ ରିଷଭ ପନ୍ତ ଏବଂ ଗିଲ୍କୁ ଅଟକାଇବା ପାଇଁ ଇଂଲଣ୍ଡର କୌଣସି ବୋଲର ନଥିଲେ ଏବଂ ବହୁତ ସହଜରେ ରିଷଭ ପନ୍ତ ଏହି ଶାନଦାର ସଟ୍ ସାହାଯ୍ୟରେ ନିଜର ଶତକ ପୂରଣ କରିନେଲେ। ଇଂଲଣ୍ଡରେ ରିଷଭ ପନ୍ତଙ୍କ ବ୍ୟାଟ୍ରୁ ବାହାରିଥିବା ବିସ୍ଫୋରକ ଶତକ ଏକ ଏମିତି ଶତକ, ଯାହାର ଚର୍ଚ୍ଚା ଦୀର୍ଘ ସମୟ ଧରି ହେବ। ମୁଁ ଆପଣଙ୍କୁ କହିବି, ରିଷଭ ପନ୍ତଙ୍କର ଟେଷ୍ଟ କ୍ୟାରିୟରରେ ଏହା ସପ୍ତମ ଶତକ। ହଁ, ଏହା ପୂର୍ବରୁ ଛଅଟି ଶତକ ଥିଲା ଏବଂ ଏବେ ରିଷଭ ପନ୍ତଙ୍କ ନାମରେ ଟେଷ୍ଟ କ୍ରିକେଟରେ ସପ୍ତମ ଶତକ ମଧ୍ୟ ହୋଇଗଲା। ଦେଖନ୍ତୁ, ଏହା ଏକ ଯୁବ ଟିମ୍ ଏବଂ ଏହି ଯୁବ ଟିମ୍ର ପ୍ରତ୍ୟେକ ଯୁବ ଖେଳାଳି ପୂର୍ଣ୍ଣ ଦାୟିତ୍ୱ ନେଇ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଇଂଲଣ୍ଡକୁ ତାଙ୍କ ନିଜ ମାଟିରେ ଦୁଃଖିତ କରିଦେଇଛନ୍ତି। ଆଶା ରହିଛି ଯେ ଏହି ଶୈଳୀରେ ଭାରତୀୟ ଟିମ୍ ଖେଳି ଚାଲିବ। ଏବେ ତ ଇଂଲଣ୍ଡ ଟିମ୍ ବ୍ୟାଟିଂ କରୁଛି, ଦେଖାଯାଉ ଆଗକୁ ମ୍ୟାଚ୍ କେଉଁଆଡ଼େ ଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।